ମୁଁ ସେଇଟା ନ୍ୟାୟ ଚାହୁଁଛି କି ମୁଁ 4 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ ମୋ କେସ୍କୁ ଚାପୁଛନ୍ତି କ'ଣ ପାଇଁ? ମୁଁ ହୋମଗାର୍ଡ଼ ହେଲି ବୋଲି କ'ଣ ମୋ ନ୍ୟାୟ ମୁଁ ପାଇପାରିବିନି? କାଲି ମଧ୍ୟ ମୋତେ ଡାକିଥିଲେ, DSP madam Gayatri Pradhan madam ଡାକିଥିଲେ, ଏଡ଼ିସନାଲ୍ SP ମଧ୍ୟ ଯାଇକି ମୋତେ ପଚରାଉଚରା କରିଥିଲେ। ମୋତେ 3-4 ଥର ଡାକିକି ସହଦେବ ଖୁଣ୍ଟାରେ ବସେଇ ସାରିଲେଣି, ଅଥଚ ଯେଉଁମାନେ ଦୋଷୀ ତାଙ୍କୁ ଥରେ କି ଆଜି ପର୍ଯ୍ୟନ୍ତ ଡାକି ନାହାନ୍ତି।
ଶୁଣୁଛନ୍ତି ତ ଏ ମହିଳା ହୋମଗାର୍ଡ଼ ଜଣକ କ'ଣ କହୁଛନ୍ତି? ମୁଁ ହୋମଗାର୍ଡ଼ ହେଲି ବୋଲି କ'ଣ ଇଜ୍ଜତ ନାହିଁ? ମୋତେ ନ୍ୟାୟ ଦରକାର। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ହୋମଗାର୍ଡ଼ ଗାୟତ୍ରୀ ଦାସ, ଯିଏ ଆଜି ନ୍ୟାୟ ପାଇଁ ଗଣମାଧ୍ୟମ ସମ୍ମୁଖରେ ଦାବି କରିଛନ୍ତି। ସେ କହିଛନ୍ତି, ମାନସିକ ଚାପ ଦ୍ୱାରା ଶାରୀରିକ ଅସୁସ୍ଥତା ଅନୁଭବ କରୁଛନ୍ତି। ତାଙ୍କୁ ଯଦି ନ୍ୟାୟ ନ ମିଳେ ତେବେ ସେ ଆଗାମୀ ଦିନରେ କ'ଣ କରିବେ ସେ ନିଜେ ମଧ୍ୟ ଜାଣିନାହାନ୍ତି। ତେବେ ପୁରା ଘଟଣାଟି ହେଉଛି, ମହିଳା home guard Gayatri Das reserve police line ସଂସ୍କୃତି ଭବନରେ ଡ୍ୟୁଟିରେ କାର୍ଯ୍ୟରତ ଥିବାବେଳେ କନେଷ୍ଟବଳ ଅଲିପ କୁମାର ଦାସ ତାଙ୍କୁ ଅଶାଳୀନ ବ୍ୟବହାର ସହ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜନୈକ ମହିଳା ହୋମଗାର୍ଡ଼ ଜଣକ କନେଷ୍ଟବଳଙ୍କ ଦ୍ୱାରା ଗତ ସେପ୍ଟେମ୍ବର 21ରେ ଅସଦାଚରଣର ଶିକାର ହୋଇଥିଲେ। ଏନେଇ ସେପ୍ଟେମ୍ବର 22 ତାରିଖରେ ସ୍ଥାନୀୟ ଆର୍ଆଇଙ୍କୁ ଲିଖିତ ଭାବେ ଜଣାଇଥିଲେ। ସେହିଭଳି 3 ଅକ୍ଟୋବରରେ ସହଦେବ ଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ପରେ ନଭେମ୍ବର 4 ତାରିଖରେ ଡାକ ଯୋଗେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ପୋଲିସ କୌଣସି ପଦକ୍ଷେପ ନ ନେବା ଯୋଗୁଁ ବାଧ୍ୟ ହୋଇ ମହିଳା ହୋମଗାର୍ଡ଼ ଜଣକ ନ୍ୟାୟ ପାଇଁ ଜିଲ୍ଲା ସ୍ୱତନ୍ତ୍ର ଏସ୍ସି ଏସ୍ଟି କୋର୍ଟରେ ମାମଲା ରୁଜୁ କରିଛନ୍ତି। ଅନ୍ୟପଟେ ମାମଲାକୁ ଚପାଇବା ପାଇଁ କନେଷ୍ଟବଳ ସଂଘର ସଭାପତି ହାବିଲଦାର ମାନସ କୁମାର ପାଣିଗ୍ରାହୀ ମହିଳା ହୋମଗାର୍ଡଙ୍କୁ ବାରମ୍ବାର ଚାପ ପ୍ରୟୋଗ କରିବା ସହ ମହିଳା ହୋମଗାର୍ଡଙ୍କୁ ଜାତି ଲଗାଇ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମହିଳା ହୋମଗାର୍ଡ ଜଣକ।
ଆପଣ ନାଁ କହିବେ?
ମୋ ନାଁ ଗାୟତ୍ରୀ ଦାସ। ମୁଁ ପୋଲିସ ହେଡ଼କ୍ୱାର୍ଟରରେ ସଂସ୍କୃତି ଭବନରେ ଡ୍ୟୁଟି କରିଥିଲି, କାର୍ଯ୍ୟରତ କରୁଥିଲି କେତେ ଜୁଲାଇ 11 ସେପ୍ଟେମ୍ବରରେ। ସେପ୍ଟେମ୍ବର 21ରେ ସନ୍ଧ୍ୟା 6:30 ସମୟରେ ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ ଜଣାଇକି ମନ୍ଦିରକୁ ଜୁହାର ପାଇଁ ଆସିଥିଲି। ଜୁହାର ହେଇକି ଆସିବା ସମୟରେ କନଷ୍ଟେବଳ ଅଲିପ କୁମାର ଦାସ ସେ ମୋତେ ଡାକିଲେ, କହିଲେ କି ତୋ ସହିତ ପର୍ସନାଲ୍ କଥା ଅଛି। ମୁଁ କହିଲି କ'ଣ? ନା, ତୁ କେଉଁଠି ଡ୍ୟୁଟି କରୁଛୁ? ମୁଁ କହିଲି ସଂସ୍କୃତି ଭବନ। ନା, କେତେ ଘଣ୍ଟା ଡ୍ୟୁଟି କରୁଛୁ? ମୁଁ ତାଙ୍କୁ କିଛି କହିଲି ଯେ ମୋର କେତେ ଘଣ୍ଟା ଡ୍ୟୁଟି ବୋଲି। ମୋର ତ ଡ୍ୟୁଟି 8 ଘଣ୍ଟା, ମୁଁ ଡ୍ୟୁଟି କରୁଛି। ନା, ତୋ ସ୍ୱାମୀ ଡ୍ୟୁଟି କେଉଁଠି କରୁଛି? ମୋ ସ୍ୱାମୀର ନାଁ ଧରି ମଧ୍ୟ କହିଲେ କି ସେ କେଉଁଠି ଡ୍ୟୁଟି କରୁଛି। ମୁଁ କହିଲି ନାଇଁ, ତାଙ୍କର ଗଣେଶ ପୂଜା ଡ୍ୟୁଟି ପଡ଼ିଛି। ନା, ଆଉ ତୋ ସ୍ୱାମୀ ସହିତ କିଛି ଜାଣିଛୁ? ମୁଁ କହିଲି କ'ଣ, ମୁଁ 4 ବର୍ଷ ହେଲା ମ୍ୟାରେଜ୍ କଲିନି, ମୋ ସ୍ୱାମୀ ସହ ମୁଁ ଜାଣିନି, ଆଉ ତୁମେ ବେଶୀ ଜାଣିଛ କି? ନା, ତୋ ସ୍ୱାମୀ ଚାରିଟା ବାହା ହେଇଛି। ତ ଏମିତି ବହୁତ କଥା କରିକି ତାଙ୍କ ବିଷୟରେ ମାନେ ମିଛରେ ମୋ ସହିତ ମିସବିହେଭ୍ ବହୁତ ଇଏ କଲେ। ଆଉ ସେ ମଦ୍ୟପାନ ବି କରିଥିଲା, ତା ଭାଷା ବହୁତ ଅଭଦ୍ର ଅଶାଳୀନ ବି ମଧ୍ୟ ଥିଲା।
ତେବେ ମହିଳା ଜଣକ ଏତେ ଦିନ ଧରି ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏଁ କାହିଁକି ତାଙ୍କ ଅଭିଯୋଗକୁ ଗୁରୁତର ସହ ନେଇ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉନି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାଲି ଦେଖିବାକୁ ବାକି ରହିଲା ଏହି ମହିଳା ହୋମଗାର୍ଡଙ୍କୁ କେବେ ମିଳୁଛି ନ୍ୟାୟ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।